ହେଇଗଲା, କତାରରେ ପହଞ୍ଚିଛୁ, ଲୋଡ୍ କରିଛୁ, ଆରାଉଣ୍ଡ 25% ଆମେ ଲୋଡ୍ କରିସାରିଛୁ। ସେତିକିବେଳେ LNG terminal ଯେଉଁଟା ଅଛି, LPG, ତା ପାଖରେ LNG, ତାଠୁ କିଛି ଡିଷ୍ଟାନ୍ସରେ ପ୍ରଥମେ ମିସାଇଲ୍ ପଡ଼ିଲା। ଇମିଡ଼ିଏଟ୍ ସାଇରନ୍ ବାଜିଲା। ପୋର୍ଟ କଣ୍ଟ୍ରୋଲ ପୁରା ବ୍ରଡ଼କାଷ୍ଟ କଲା, ଆନାଉନ୍ସମେଣ୍ଟ କଲା ଯେ ଇମିଡ଼ିଏଟଲି ସବୁ crew, all ships crew get into the shelter, ମାନେ ଏକୋମୋଡେସନ୍ ଭିତରକୁ ପଳେଇ ଯାଅ।
ସିପ୍ରେ ରହିବେ?
ହଁ, ସିପ୍ରେ ଯେଉଁଟା ଆକୋମୋଡେସନ୍ ଥାଏ, ବାହାରେ କେହି ରୁହନି, ସମସ୍ତେ ଭିତରକୁ ଯାଅ। ପୁରା ଏଣ୍ଟାୟାର ପୋର୍ଟ କଣ୍ଟ୍ରୋଲ ଆନାଉନ୍ସମେଣ୍ଟ କଲା ତ ସବୁ ଭିତରକୁ ପଳା। ତ ସବୁ ପିଲାମାନେ ଡରିଗଲେ। ଆଡ଼େ ଲୋଡ଼ିଂ ଚାଲିଛି, କଣ୍ଟିନ୍ୟୁ ଲୋଡ଼ିଂ ଚାଲିଛି, ହାଇ ସ୍ପିଡ଼ରେ ଲୋଡ଼ିଂ ଚାଲିଛି। ତ ସେଥିପାଇଁ ଲୋଡ଼ିଂ ବେଳେ ବି ବହୁତ ସାରା ଆକ୍ଟିଭିଟିସ୍ ଥାଏ, ଯେମିତିକି ମାନେ କାର୍ଗୋକୁ ମନିଟର କରିବାକୁ ପଡ଼େ, ଫିଜିକାଲି ବି ବହୁତ ଜାଗାରେ ଜିନିଷ ଦେଖିବାକୁ ପଡ଼େ, ଡ୍ରାଫ୍ଟ ଚେକ୍ କରିବାକୁ ପଡ଼େ, କେତେ କ୍ୱାଣ୍ଟିଟି ଆସିଲା।
କେତେ ସମୟ ଲାଗେ ଲୋଡିଂ?
24 ଘଣ୍ଟା, ମ୍ୟାକ୍ସିମମ୍ 24 ଘଣ୍ଟା। ଗୋଟେ ଜାହାଜ କମ୍ପ୍ଲିଟଲି ଫୁଲ୍ ହେବା ପାଇଁ, ବଡ଼ ଜାହାଜ।
କେତେ ତାର capacity?
46 to 47,000 metric tons within 24 hour loading ହେଇଯାଏ। ତ ଅନବରତ, ଫଟାଫଟ।
ଅନବରତ ଚାଲିଥାଏ?
ତାପରେ ଆଟ୍ ଏ ଟାଇମ୍ ଦୁଇଟା ତିନିଟା ବର୍ଥ ଥାଏ, ଏକାଥରେ ଦୁଇଟା ତିନିଟା ସିପ୍ ବି ଲାଗିଥାଏ, LPG ହଉ ବା LNG ହଉ। ତ ଦୁଇଟା ତିନିଟା, ଗୋଟେ ଗୋଟେ ପୋର୍ଟରେ ବହୁତ ଭଲ କାପାସିଟି ଥାଏ, ତ ସେମାନେ ତିନିଟା ସିପ୍ ଏକାଥରେ ନେଇଯିବେ। ତ ଗୋଟାଏ ଦିନେ ତିନିଟା ସିପ୍ ବାହାରିବ, LPG, LNG, whatever। ତ ଆମେ ଲୋଡ଼ିଂ କରୁଛୁ, ସେଇ ସମୟରେ LNG ଟର୍ମିନାଲଠୁ କିଛି ଡିଷ୍ଟାନ୍ସରେ ଗୋଟେ ମିସାଇଲ୍ସ ପଡ଼ିଲା। ତ total port control official announcement କଲା, ସମସ୍ତେ ଭିତରକୁ ପଳେଇ।